ସହାୟକ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ସହଯୋଗରେ ଆଧ୍ୟାତ୍ମିକ ଆଲୋଚନା ଓ କର୍ମଶାଳା। ଅଗ୍ରଣୀ ସଂଗଠନ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ସଂଘର ଉପସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ମହାନ୍ତିଙ୍କ ପୌରୋହିତ୍ୟରେ ଏକ ଆଧ୍ୟାତ୍ମିକ ଆଲୋଚନାରେ ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନର ପ୍ରବକ୍ତା କୁମାରୀ ଶୁଭଶ୍ରୀ ଏକ ଭକ୍ତିପୂତ ପରିବେଶ ମଧ୍ୟରେ ଆଲୋଚନା ଆରମ୍ଭ କରି ଅଶାନ୍ତ ପରିବେଶରେ ଶାନ୍ତ ବାତାବରଣ ସୃଷ୍ଟି କରିବା, ବିଜ୍ଞାନର ପରିସ୍ଫୁଟନ, ଦୁର୍ବଳ ହୃଦୟରେ ଏକାଗ୍ରତା ଓ ପରିଚାଳନା କରିବାର ମାର୍ଗଦର୍ଶନ ସମ୍ପର୍କରେ ବୁଝାଇଥିଲେ। ଅନ୍ୟତମ ପ୍ରବକ୍ତା କୁମାରୀ ମିନତୀ ମଧ୍ୟ ଏକ ସାରଗର୍ଭକ ଭାଷଣ ଦେଇ ପରମାତ୍ମାଙ୍କ ସହ ମନର କଥା କହି ନିଜକୁ ତାଙ୍କ ସହ ବିଲୀନ କରିବା, ସଂସାରକୁ ପ୍ରେରିତ କରିଥିବା ସର୍ବଶକ୍ତିମାନଙ୍କୁ ହୃଦୟରେ ପ୍ରତ୍ୟେକ ସମୟରେ ସ୍ମରଣ କରିବା, ଦୀପଂ ଜ୍ୟୋତି ପରମ ବ୍ରହ୍ମ ଓ ସତ୍ୟମ ଶିବମ ସୁନ୍ଦରମ ସମ୍ପର୍କରେ ଆଲୋଚନା କରିଥିଲେ। ରାଜଯୋଗର ଏକ ସଂକ୍ଷିପ୍ତ କର୍ମଶାଳା ମାଧ୍ୟମରେ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଅନୁଭୂତି ପ୍ରଦାନ କରାଯାଇଥିଲା। କ୍ରୋଧ, ଅଶାନ୍ତି ପରିତ୍ୟାଗ କରି ରାଜଯୋଗର ଅନୁସରଣ କରି ସମସ୍ତ ପରିସ୍ଥିତିକୁ ସାମ୍ନା କରିବାର ଉପାୟ ଅତ୍ୟନ୍ତ ସାବଲୀଳ ଭାଷାରେ ବର୍ଣ୍ଣନା କରିଥିଲେ। ମୋବାଇଲ ଚାର୍ଜ କରିବା ପରି ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରି ସମସ୍ତଙ୍କର ସୁଖ ଶାନ୍ତିକୁ ଆହ୍ୱାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଭାଗବତ ଆଲୋଚନା ଚକ୍ରରେ ଶ୍ରୀମତୀ ପ୍ରତିମା ପଣ୍ଡା ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ସହାୟକର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ଦାସ, ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ଦାସ ଅଧିକାରୀ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଶ୍ରୀ ବନମାଳୀ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ ନାୟକ, ସୁଦର୍ଶନ ଦାସ, ସଚିନ୍ଦ୍ର ଦାସ, ତାରାକାନ୍ତ ନନ୍ଦ, ଦିବାକର ମହାପାତ୍ର, ସୁରେନ୍ଦ୍ର ପ୍ରସାଦ ଧଳ, ଶ୍ରୀରାମ ଦାସ, ସୁରେନ୍ଦ୍ର ନାୟକ, ଦାମୋଦର ନାୟକ, ଯୁଧିଷ୍ଠିର ନନ୍ଦ, ସୁଜିତ ଜେନା, ଅଖିଳ କୁମାର ଦାସ, ଅକ୍ଷୟ କୁମାର ତ୍ରିପାଠୀ, ଲୋକନାଥ ଆଚାର୍ଯ୍ୟ, ଅକ୍ଷୟ କର, ଲମ୍ବୋଦର ଗିରି, କ୍ଷେତ୍ରମୋହନ ନାୟକ, ପୁରୁଷୋତ୍ତମ ବେହେରା, ଶେଖ ଆଲାଉଦ୍ଦିନ, ଭବେଶ ପଣ୍ଡା, ବସନ୍ତଲତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଜେନା, ସୁବାସିନୀ ପରିଡ଼ା, ରେଣୁକା ଜେନା, ପ୍ରଣୀତା ମିଶ୍ର, ଅରୁଣା ରାୟ, ଶାନ୍ତିଲତା ମହାନ୍ତି, ଦର୍ଜିପୋଖରୀ ମହିଳା ଯୋଗ କେନ୍ଦ୍ରର ସଦସ୍ୟବୃନ୍ଦ, କାଳୀମନ୍ଦିର ଯୋଗକେନ୍ଦ୍ରର ସଦସ୍ୟବୃନ୍ଦ ଓ ବହୁତ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସର୍ବଶେଷରେ ଉପସଭାନେତ୍ରୀ ସବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଅଛି କଳସ ଅଛି ନା, ସେ ହେଉଛି ଜ୍ଞାନର କଳସ। ଆମ ମା ମାନଙ୍କ ହାତରେ ଯେତେବେଳେ ଜ୍ଞାନର କଳସ ଆସିଯିବ, ସେତେବେଳେ ଏ ସୃଷ୍ଟି ନର୍କରୁ ସ୍ୱର୍ଗ ହେଇଯିବ, ନାଇଁ? ଜ୍ଞାନର କଳସ। ତେଣୁ ଆମ ଭିତରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ, ଅଲ୍ ଓଭର ୱାର୍ଲଡରେ ତାକୁ ସ୍ପ୍ରେଡ୍ କରିବା ପାଇଁ ଏଇ ସଂସ୍ଥାଟା ଏଷ୍ଟାବ୍ଲିଶ ହେଇଛି 1937 ମସିହାରେ। କେମିତି ମାନବମାନଙ୍କର ଯେଉଁ ମନ ଚଞ୍ଚଳ, ଆଜି ମନ ଚଞ୍ଚଳ ଅଛି ନା ସବଳ ଅଛି? ସବଳ ଅଛି, ସୁସ୍ଥ ଅଛି। ଆମେ ଫିଜିକାଲ ହେଲ୍ଦି, ୱେଲ୍ଦି ଆଉ ହ୍ୟାପି ରହିବା ପାଇଁ ଚାହୁଁଛେ। ଜିମ୍ ଯାଉଛେ, ଏକ୍ସରସାଇଜ କରୁଛେ, ସବୁ ଫିଟନେସ୍ ଏଇ ଶରୀରକୁ ଦେଉଛେ। ଯେତିକି ଘଣ୍ଟା ଆଜି ପରମାତ୍ମା ଆମକୁ ଦେଇଛନ୍ତି, 24 ଘଣ୍ଟା, ମେ ବି ମୁଁ ଭାବିବି, ମାନେ କହୁଛି, ଆପଣମାନଙ୍କର ବି ଅନୁଭୂତି ଥିବ, ଆମେ ପୁରା ଟୋଟାଲ ଟାଇମ୍ ସ୍ପେଣ୍ଡ କରୁଛେ ଶରୀର ପାଇଁ କି ସେ କେମିତି ଖାଇବ, କେମିତି ଶୋଇବ, କେମିତି ପିନ୍ଧିବ, କେମିତି ଠିକ୍ ରହିବ, କେମିତି ଭଲ ଜାଗାକୁ ଯିବ, କେମିତି କମ୍ଫର୍ଟେବଲରେ ରହିବ। କେବଳ ଏଇ ଶରୀର ପାଇଁ ହିଁ ଆମେ କରୁଛେ, ଠିକ୍ ନା ନାହିଁ? ମୁଁ ଅନୁଭୂତି କହୁଛି ଆପଣଙ୍କୁ, ଆପଣମାନଙ୍କର କ'ଣ ବିଚାର ମୁଁ ଜାଣିନି। ବେଶୀ ଟାଇମ୍ ଆମେ ଶରୀର ପାଇଁ ହିଁ ଦେଉଛେ, କିନ୍ତୁ ସବୁବେଳେ ଡିମାଣ୍ଡ ରଖୁଛେ ଯେ ମନକୁ ଶାନ୍ତି ମିଳୁ। ଯାହା ପାଇଁ ଆମେ ସବୁବେଳେ କହୁଛେ, ମନକୁ ଶାନ୍ତି କରିବା ପାଇଁ ମନ୍ଦିରକୁ ଯାଉଛେ, ମନକୁ ଶାନ୍ତି କରିବା ରଖିବା ପାଇଁ, ମନକୁ ଶାନ୍ତିର ଅନୁଭୂତି କରିବା ପାଇଁ ଶାସ୍ତ୍ର, ପୁରାଣ, ବେଦ ସବୁ ପାଠ କରୁଛେ, କିନ୍ତୁ ମନ ପ୍ରତି ଆମେ କେବେ ବି ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନେ। ସବୁଦିନ ଝାଡ଼ୁ କରୁଛେ, ପୋଛା କରୁଛେ, ଡ୍ରେସ୍ ତାକୁ ସଫା କରୁଛେ, ପ୍ରେସ୍ କରୁଛେ, ସବୁ ଜିନିଷ କରୁଛେ, କିନ୍ତୁ ଆପଣମାନେ କହିଲେ, ଆପଣଙ୍କର ଲାଷ୍ଟ ମନକୁ କେବେ ସଫା କରିଥିଲେ? ମନକୁ ସଫା କରିବା ପାଇଁ କେବେ ଟାଇମ୍ ଦେଇଛନ୍ତି?